ହଁ, ସେଟା ଗୋଟେ ଢଗ ଅଛି, ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି ସୁବର୍ଣ୍ଣ ଥାଳିରେ, ଏଇଟା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇଟା ଢଗ ସମସ୍ତେ ଶୁଣିଛନ୍ତି, କାହାଣୀ ସମସ୍ତେ ଶୁଣିଛନ୍ତି, କିନ୍ତୁ କଳାପାହାଡର ଚରିତ୍ର ମାନେ ଯୋଉ ଫଟୋ କିଏ ଦେଖିନି କି କଳାପାହାଡ ବିଷୟରେ ଡିଟେଲ୍ସ କିଏ ପଢିନାହାନ୍ତି, ନବକଳେବର ବିଷୟରେ ଡିଟେଲ୍ସ କିଏ ଜାଣିନାହାନ୍ତି, କୋଉଠି ଆରମ୍ଭ ହୋଇଥିଲା, ତା ପୂର୍ବରୁ କଣ ଏମିତି ଘଟିଥିଲା ଯୋଉଥିପାଇଁ ନବକଳେବର ସୃଷ୍ଟି ହେଲା, ସେଇ ଜିନିଷଟାକୁ ନେଇକି ଆମେ ବଡ ପର୍ଦ୍ଦାରେ ଆଣିଛୁ। ଭଲ ହିଁ କହିବି, କାରଣ ଠାକୁରଙ୍କ ଇଚ୍ଛାରେ ସବୁ କିଛି ହେଇଛି, ଠାକୁରଙ୍କ ଆଶୀର୍ବାଦରେ ସବୁ କିଛି ହେଇଛି। ତାଙ୍କର ଇଚ୍ଛାରେ ହିଁ ଏତିକି ସମୟ ଲାଗିଲା, ତାଙ୍କ ଇଚ୍ଛାରେ ହିଁ ଏ ସମୟରେ ରିଲିଜ ହେଇଛି। ତ ଯାହା ବି ହେବ ତାଙ୍କ ଇଚ୍ଛାରେ ହିଁ ହେବ, ସବୁ କିଛି ଆମେ ଆକ୍ସେପ୍ଟ କରିବୁ। ବଟ୍ ପଜିଟିଭ ଆଶା ରହିଛି ମୋର ଫିଲ୍ମଟିକୁ ନେଇକି, ରିଲିଜ ଯୋଉଟା ହେଇସାରିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର।
ଆପଣଙ୍କ ଚରିତ୍ର ହେଉଛି କଳା ପାହାଡ଼, କଳା ପାହାଡ଼ ଖଳନାୟକ ବୋଲି ଅଭିନୀତ
ଦେଖନ୍ତୁ, ଇଏ ଚରିତ୍ର ପାଇଁ ତ ବହୁତ କଠିନ ପରିଶ୍ରମ ମତେ କରିବାକୁ ପଡିଛି। ଯେତିକି ପାୱାରଫୁଲ, ଯେତିକି ନେଗେଟିଭ, ଯେତିକି ତାର ପ୍ରେଜେନ୍ସ ରହୁଛି ସ୍କ୍ରିନରେ, ତା ପାଇଁ ବର୍ଷେ ମୁଁ ଟ୍ରେନିଂ ନେଇଛି ହର୍ସ ରାଇଡିଂର, ସୋର୍ଡ ଫାଇଟ୍ର, ସିକ୍ସ ପ୍ୟାକ୍ସ କରିବା ପାଇଁ। ସ୍କ୍ରିପ୍ଟକୁ ନେଇକି ୱାର୍କସପ୍ସ କରିଛି, କଷ୍ଟ୍ୟୁମକୁ ନେଇକି ମୁଁ ୱାର୍କସପ୍ସ କରିଛି। ତ ବହୁତ ବଡ଼ କଷ୍ଟ ମୁଁ କରିଛି ଇଏ ଚରିତ୍ର ପାଇଁ, because producer ଯିଏ ଆମର ଅଛନ୍ତି, ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ବିନି ଅପା, ସେ ଗୋଟେ ଆଶାରେ ଇଏ ମୋ ପାଇଁ ଭାବିଥିଲେ କି ନା, ଇଏ ଚରିତ୍ର ଯଦି କିଏ କରିପାରିବ ସେ କେବଳ ଅଂଶୁମାନ ହିଁ କରିପାରିବ, ତା ଛଡ଼ା ଆଉ କେହି ବି କରିପାରିବେନି। ସେ ଯୋଉ ଆଶାଟା ମୋ ଉପରେ ଦେଖେଇଛନ୍ତି, ସେ ଆଶାଟାକୁ ମୁଁ ପରିପୂର୍ଣ୍ଣ କରିଛି। ବଟ୍ ଏଇ ଯୋଉ ରିଲିଜ ହେଇଛି ଏବେ, ସବୁ ରିଭ୍ୟୁ ଆଣ୍ଡ ଫିଡବ୍ୟାକ୍ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ, ଭ୍ୟୁଅର୍ସ ଉପରେ। ତ ମୁଁ ସେଇ ଆଶାରେ ରହୁଛି ଫିଲ୍ମ ବି ଦେଖିବା ପାଇଁ। ଆପଣମାନେ ନିଶ୍ଚୟ ଆପଣଙ୍କ ରିଭ୍ୟୁ ଦିଅନ୍ତୁ, ଫିଡବ୍ୟାକ୍ ଦିଅନ୍ତୁ, କେମିତି ଏ ଫିଲ୍ମ ହେଇଛି, ରିଅଲ ଷ୍ଟୋରି ଉପରେ ଆଧାରିତ, ବଟ୍ ମୁଁ ଅଭିନୟ କେମିତି କରିଛି, ସେଇ ଆଶାରେ ସେଇ ରିଭ୍ୟୁରେ ମୁଁ ଅପେକ୍ଷା ରହୁଛି।
କଳାପାହାଡ଼ ଓଡ଼ିଶାର ବହୁତ ଚେଷ୍ଟା କରାଯାଇଥିଲା, ଯେତେବେଳେ ରୋଲଟି ଆପଣଙ୍କୁ ମିଳିଲା, ଆପଣଙ୍କୁ କେମିତି ଫିଲିଂ?
ପ୍ରଥମେ ତ ବହୁତ କଷ୍ଟ ହେଲା ଡିଟେଲ୍ସ ଜାଣିକି, କାରଣ ମୁଁ ବି ଟୋଟାଲ ହିଷ୍ଟ୍ରି ଜାଣିନଥିଲି, ମୁଁ ବି ସବୁ ମାନେ ଟୋଟାଲ ଷ୍ଟୋରି ଜାଣିନଥିଲି। ବଟ୍ ମୁଁ ଯେବେ ଜାଣିଲି ଷ୍ଟୋରି ବିଷୟରେ, ମତେ ପ୍ରଥମେ ବହୁତ କଷ୍ଟ ହେଲା। ବଟ୍ ଅଭିନେତା ହିସାବରେ ଯେବେ ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଲି କି ନା, ମୁଁ ଏଇଟା ଏମିତିଆ କରିବି ଯୋଉଟା ଲୋକମାନେ କନେକ୍ଟ ହେଇପାରିବେ, ଜୀବନ ସାରା ଯୋଉଟା ମନେ ରହିପାରିବ, ଏମିତି ଅଭିନୟ କରିବି ଯାହାର ଚର୍ଚ୍ଚା ଜୀବନ ସାରା ରହିବ। ତ ସେଇ ପ୍ରକାର ଚିନ୍ତା କରିକି ମୁଁ ଏଇ ଫିଲ୍ମଟିକୁ ଆକ୍ସେପ୍ଟ କଲି। ଠାକୁରଙ୍କୁ କ୍ଷମା ମାଗିଲି, ଘରେ କ୍ଷମା ମାଗିଲି, ବଟ୍ ଅଭିନେତା ହିସାବରେ ଏ ଅଭିନୟ, ଏ ଚରିତ୍ରଟିକୁ ମୁଁ ଆକ୍ସେପ୍ଟ କଲି।
ଗୋଟେ ଅଛି, ଗୋଟେ ଆସିଲା କଳା ପାହାଡ଼ ଗୋଟେ ଗୀତ ଅଛି, ସେ ଗୀତ ଜାଣିଛନ୍ତି କି ଆପଣ?
ହଁ, ସେଟା ଗୋଟେ ଢଗ ଅଛି, ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି ସୁବର୍ଣ୍ଣ ଥାଳିରେ, ଏଇଟା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇଟା ଢଗ ସମସ୍ତେ ଶୁଣିଛନ୍ତି, କାହାଣୀ ସମସ୍ତେ ଶୁଣିଛନ୍ତି, କିନ୍ତୁ କଳାପାହାଡର ଚରିତ୍ର ମାନେ ଯୋଉ ଫଟୋ କିଏ ଦେଖିନି କି କଳାପାହାଡ ବିଷୟରେ ଡିଟେଲ୍ସ କିଏ ପଢିନାହାନ୍ତି, ନବକଳେବର ବିଷୟରେ ଡିଟେଲ୍ସ କିଏ ଜାଣିନାହାନ୍ତି, କୋଉଠି ଆରମ୍ଭ ହୋଇଥିଲା, ତା ପୂର୍ବରୁ କଣ ଏମିତି ଘଟିଥିଲା ଯୋଉଥିପାଇଁ ନବକଳେବର ସୃଷ୍ଟି ହେଲା, ସେଇ ଜିନିଷଟାକୁ ନେଇକି ଆମେ ବଡ ପର୍ଦ୍ଦାରେ ଆଣିଛୁ। କଳା ପାହାଡ ପ୍ରଥମେ ଭଲ ଥିଲା, ତାପରେ ତାର ଇଗୋ, ତାର ଏଙ୍ଗର ତାକୁ ଖରାପ କରିଦେଲା, ତାକୁ ଡେଷ୍ଟ୍ରୟ କରିଦେଲା। ତ ସେଥିପାଇଁ ମନେ ରଖନ୍ତୁ, କେବେ ବି ନିଜର ଇଗୋ କି ଆଙ୍ଗରକୁ ଇମ୍ପୋର୍ଟାନ୍ସ ଦେବେନି, ନହେଲେ ଆପଣମାନେ ଭୁଲ ବାଟରେ ଯିବେ। ଇଏ ଫିଲ୍ମରେ ଆପଣ ବହୁତ କିଛି ଶିଖିବେ। ଯେମିତି ମୁଁ କହିଲି, ଇଗୋ ଆଙ୍ଗର ଖରାପ, ଭକ୍ତିରେ କଣ ଶକ୍ତି ଅଛି ଆପଣ ଜାଣିପାରିବେ। ଆଉ ଗୋଟେ ଲୋକ ତାଙ୍କ କର୍ମ ନିଭେଇବା ପାଇଁ, ଗୋଟେ ଗଜପତି ମାନେ ତାଙ୍କ କେମିତି ପ୍ରାଣ ହଉଥିଲେ ତାଙ୍କ କର୍ମ ନିଭେଇବା ପାଇଁ, ସେଇ ଜିନିଷ ଆପଣ ଜାଣିପାରିବେ। ତ ଗୋଡାଏ ସାକ୍ରିଫାଇସ୍ କେତେ ଗଜପତି କରିଛନ୍ତି ସେ ସମୟରେ ଠାକୁରଙ୍କ ପାଇଁ, ସେ ସମୟରେ କେତେ ଭକ୍ତି ଲୋକଙ୍କ ମନରେ ଥିଲା, ଆଜି ବି ଅଛି, ବଟ୍ ସେ ଭକ୍ତିଟା ଆମେ ବଡ ପର୍ଦ୍ଦାରେ ଦେଖେଇଛୁ। ସେଥିପାଇଁ ମୁଁ କହୁଛି ସମସ୍ତେ ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବାକୁ ଅଛି, ଜାଣିବାକୁ ଅଛି ଏ ଫିଲ୍ମରୁ।
କଳା ପାହାଡ଼ ଗୋଟେ ମୁସଲମାନ ହେଇଯାଇଥିଲା ବୋଲି।
ହିନ୍ଦୁରୁ ମୁସଲମାନ। ପ୍ରଥମେ ସେ ଜଣେ ହିନ୍ଦୁ ଥିଲା, ରାଜୀବ ଲୋଚନ ରାୟ, ସେ ଆମର ହିନ୍ଦୁ ଗଜପତି ମାନଙ୍କର ସେନାପତି ଥିଲା। ପରେ ସେ କଳା ପାହାଡ ହେଲା, ପରେ ସେ ମୁସଲିମ କନଭର୍ଟ ହେଲା। କାହିଁକି ହେଲା ସେ ଜାଣିବା ପାଇଁ ଆପଣଙ୍କୁ ହଲକୁ ପହଞ୍ଚିବାକୁ ପଡିବ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ପହଞ୍ଚିବାକୁ ପଡିବ। ବିରାଟ ବଡ କାହାଣୀ, ବହୁତ ସୁନ୍ଦର କାହାଣୀ, ସମସ୍ତଙ୍କୁ ଦେଖିବା ଦରକାର। ଅଭିନୟର ଚର୍ଚ୍ଚା ତ ନିଶ୍ଚୟ ଆପଣମାନେ କରିବେ, ସେଇ ଆଶା ମୁଁ ରଖୁଛି।
ବିଶେଷ କରି କେଉଁ ବର୍ଷର ନବକଳେବର କଥା ଉଲ୍ଲେଖ ରହିଛି ଫିଲ୍ମରେ?
ଏଇଟା 1500 କି 1600 ଶତାବ୍ଦୀ ମସିହାର କାହାଣୀ, ଯୋଉ ସମୟରେ ଇଏ ମାନେ ଜିନିଷଟି ଘଟିଥିଲା ଏବଂ ନବକଳେବର ପ୍ରଥମଟା ହେଇଥିଲା। ଧନ୍ୟବାଦ।